କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଉଦ୍ଦେଶ୍ୟରେ ବରିଷ୍ଠ ବିଜେପି ନେତା ଦିଲ୍ଲୀପ ରାୟଙ୍କ ବୟାନକୁ ନେଇ ଚର୍ଚ୍ଚା। ଜୁଏଲ ଓରାମଙ୍କ ନାଁ ନ ନେଇ ଦିଲ୍ଲୀପ କହିଛନ୍ତି, ତାଙ୍କ ଦଳର କିଛି ନେତା ମାଟି ପାଇଁ ନୁହେଁ ପାର୍ଟି ପାଇଁ କାମ କରୁଛନ୍ତି। ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ପୋଲ ନିର୍ମାଣ ପ୍ରସଙ୍ଗରେ ଏହି ରାଜନୀତି ଏବେ ଜୋର ଧରିଛି।
ରାଉରକେଲା ସହରକୁ ଯୋଡ଼ିବା ପାଇଁ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ପୋଲ ନିର୍ମାଣ ପ୍ରସଙ୍ଗ ବିଜେପିର ତୁଙ୍ଗ ନେତାଙ୍କ ମହଲରେ କିନ୍ତୁ ସମ୍ପର୍କ ଭାଙ୍ଗିବା ଭଳି ସ୍ତରକୁ ଚାଲିଗଲାଣି। ମୁହାଁମୁହିଁ ହୋଇଛନ୍ତି ବରିଷ୍ଠ ନେତା ଜୁଏଲ ଓରାମ ଓ ଦିଲ୍ଲୀପ ରାୟ।
ଯେହେତୁ ବ୍ରାହ୍ମଣୀ ସେତୁକୁ କିଛି ଲୋକ ସେନ୍ସିଟାଇଜ୍ କରିଛନ୍ତି, ଅନ୍ନେସେସରି ରାଜନୀତି କରିକିରି ଲୋକଙ୍କର ଭିତରେ ଗୋଟେ ବିଭ୍ରାନ୍ତ କରିବା ଲାଗି ଚେଷ୍ଟା କରିଛନ୍ତି। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଆମେ ଏପ୍ରୋଚ୍ ରୋଡ଼ ସରକାର କେନ୍ଦ୍ର ସରକାରଙ୍କ ଠାରୁ ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ ହେଇଯାଇଛି, ଆମର ଯାହା କାମ ଥିଲା ଆମେ କ୍ଲିୟର କରିଦେଇଛୁ।
ମୁଁ ଅସନ୍ତୁଷ୍ଟ ମୁଁ ନାହିଁ, ମୋ ସାଙ୍ଗରେ ସାରା ରାଉରକେଲାର ସବୁ ଭାଇ ଭଉଣୀ ସମସ୍ତେ ଅଛନ୍ତି, କିନ୍ତୁ ଆମ ଭିତରେ କିଛି ଲୋକ ଅଛନ୍ତି ଆଗେ ପାର୍ଟି ତାପରେ ମାଟିବାଲା ଅଛନ୍ତି। ପାର୍ଟି ଛଡ଼ା ମାଟି ତାଙ୍କର ଇଏରେ ନାହିଁ, ସେଇମାନେ ଗଣ୍ଡଗୋଳ କରୁଛନ୍ତି। ଠିକ୍ ଟାଇମ୍ରେ ଠିକ୍ ଜବାବ ଦିଆଯିବ।
ଜୁଏଲଙ୍କ ନାଁ ନ ନେଇ ଦିଲ୍ଲୀପ କହୁଛନ୍ତି, ତାଙ୍କ ଦଳର କିଛି ନେତା ଆଗ ପାର୍ଟି ଓ ପରେ ମାଟି ନ୍ୟାୟରେ କାମ କରୁଛନ୍ତି।
ବର୍ତ୍ତମାନ ରାଜ୍ୟ ସରକାର ଯଦି ଏପ୍ରୋଚ୍ ନ ଦିଏ ତାହେଲେ ଆମେ ଧାରଣାରେ ବସିବୁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ଯେ ମାନେ କାମ କରିବାକୁ ଦେଉନାହାନ୍ତି।
ହେଉଛି ସମାଦର, ଯଦି ଆଉ କାହାକୁ ବ୍ଲେମ୍ କରିବୁ, ଯଦି ଆମ ନିଜ ପାର୍ଟିର ବି କମିଟମେଣ୍ଟ ଫେଲ୍ କରୁଛି, ମୁଁ କାହାକୁ ବ୍ଲେମ୍ କରିବାକୁ ଚାହୁଁନି।
ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ପୋଲ ନିର୍ମାଣରେ ଯେତିକି ବିଳମ୍ବ ହେଉଛି, ରାଉରକେଲା ରାଜନୀତିର ତାତି ବି ତା ସହ ତାଳ ଦେଇ ବଢ଼ି ଚାଲିଛି।
ଆଜି ବିଭିନ୍ନ ଆଳରେ ବିଭିନ୍ନ ଭାଷଣ ଦେଇକି ମିଛ କଥା କହିକି ନିଜର ଦୋଷ ଲୁଚାଇବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ପ୍ରଥମେ ଆତ୍ମସମୀକ୍ଷା କରନ୍ତୁ ଯେ ନୀତିନ ଗଡ଼କରୀ କେଉଁ ପରିସ୍ଥିତିରେ କାହା ଚାପରେ 15 ଦିନ କାମ ଆରମ୍ଭ କରି କହିଥିଲେ ଏବଂ ସେଥିପାଇଁ ସେ କ୍ଷମା ମାଗନ୍ତୁ।
ୟାଙ୍କୁ ସବୁ ଏନ୍ଓସି ଦେଇଛନ୍ତି, ସବୁ କେଉଁ ହିସାବରେ ଏନ୍ଓସି ଦେଲେ ଏବଂ କମ୍ପେନସେସନ୍ ପେଡ୍? ତାହେଲେ ଆଜ୍ଞା କେଉଁ ପରିସ୍ଥିତିରେ ବର୍ତ୍ତମାନ ତରକେରାରୁ ଦଣ୍ଡିଆପାଲିର ବ୍ରିଜଟା ବାହାରିବ ଆପଣ କୁହନ୍ତୁ? ଯଦି ତାକୁ ମୁଁ ବିରୋଧ କରେ ତାହେଲେ ଏମାନେ କହିବେ ଜୋର ବିକାଶ ବିରୋଧୀ।
ବ୍ରାହ୍ମଣୀ ନଦୀରେ ଏହି ପୋଲ ଏବେ ରାଜନୀତିର ଏକ ସ୍ପର୍ଶକାତର ପ୍ରସଙ୍ଗ ହୋଇ ଉଭା ହୋଇଛି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।